ଭାଇ ଆସିଛି, ଭାଇକି ତଳେ ବସି ଖାଇବାକୁ ଦଉଛି।
ଆରେ ମୁଁ ବା ଡାଇନିଂ ଟା
ସେ ମାରିବ କଣ ହେଲା? ତୁ କଥା ହଉନୁ ଯା।
ଡାଇନିଂ ଟା ମୁଁ ପୋଛି ଦେଇଛି। କାଲି ପୁଅର ଆସ୍ଥାନ ପୂଜା ନା, ଆଉ ପୋଛି ପାରିବିନି। ମୋର ତ ଗୋଡ
ଖାଲି ତଳେ ବସେଇକି ଖାଇବାକୁ ଦଉଛି ଭାଇକି, ଆଉ କଣ?
ଭାଇ କିଛି ମାଇଣ୍ଡ ଭାଇ ଜାଣି ହଁ ସେଇଆ।
ଭାଇ ଘରେ ଖାଆନ୍ତି କଣ? ଭାଇ କଣ କହିବି, ମୁଁ ତା କଥା ବୁଝିପାରେନି।
ନାଇଁ, ମୁଁ ପୋଛି ଦେଇଛି ବା ଡାଇନିଂ, ଆଉ ଆଇଁଷ କରିବିନି। ଆମେ ବି ତଳେ ସେ ଖାଇବୁ, ମୁଁ ତ ଖାଇବିନି। ଆଉ ଖଣ୍ଡେ ନଉନୁ, ଖାଇଦେ ମ। ଝିଅ ଦେଇଦେବି, ରୁଟି ବୁଡେଇ ଖାଇଦେ। ତମେ ତମର ରୁଟି ସନ୍ତୁଳା।
ଆମର କଣ ଖାଇବାକୁ? କଣ, ଭାଇ ଖାଇବ ଚିକେନ, ଆମେ ଖାଇବୁ ରୁଟି ସନ୍ତୁଳା?
ହଁ।
ଆଁ?
ହଁ।
ତାର କଲ ଯୁଗ ହେଲାରେ।
ଆଉ ଚିକେନ ଯେତିକି ଥିଲା ଭାଇ ଦେଇଦେଲି ଆଉ।
ଚିକେନ ଯେତିକି ଥିଲା ଭାଇକି ଦେଇଥିଲି। ମନ ରଖିଥା, ମୋ ଫ୍ରିଜ କେବେ ଖାଲି ହୁଏନି।
କଣ ଖାଇବ?
ମୋର ଯାହା ବି ହେଲେ ଥିବ ନା ଆଉ। ଆଇଁଷରେ କେବେ ମୋ ଫ୍ରିଜ ଖାଲି ହୁଏନି। ସତ ନା ମିଛ କହ?
ନାଇଁ, ସତ କଥା।
କିଛି ନହେଲେ ଅଣ୍ଡା ଯୋଡ଼ାଇ ପଡିଥିବ।
ଅଣ୍ଡା ଯୋଡ଼ା ଫ୍ରିଜରେ ଅଛି। ଏ ହେଇ ବାପା କଣ ଆଇଁଷ ଖାଇବ କି ରାତିରେ? ପଚାରିଲୁ ଫୋନରେ। ତାଙ୍କ ଜର ହେଇ ତାଙ୍କ ପାଟି ଭଲ ଲାଗୁନି, ଖାଇବେନି, ଅଣ୍ଡା ଦିଟା କରିକି ଦେଇଦେବି।